ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧର ସିଗ୍ନାଲ। ଡୋନାଲ୍ଡ ଟ୍ରମ୍ପ ଓ ଭ୍ଲାଦିମିର ଜେଲେନ୍ସ୍କିଙ୍କ ଏମିତି ସାମରିକ ଚୁକ୍ତି ଯାହା ବଦଳାଇ ଦେବ ମଧ୍ୟପ୍ରାଚ୍ୟର ଭାଗ୍ୟ। ଇରାନର ପରମାଣୁ ଏବଂ ନୌସେନା କ୍ଷମତାକୁ ଧ୍ୱଂସ କରିବା ପାଇଁ ଏବେ ଆମେରିକା ହାତରେ ୟୁକ୍ରେନର ସବୁଠାରୁ ଭୟଙ୍କର ସାମରିକ ଅସ୍ତ୍ର। ରୁଷର ବ୍ଲାକ୍ ସି ଫ୍ଲିଟ୍କୁ ଛାରଖାର କରିଥିବା ମାଗୁରା ସି ଡ୍ରୋନ୍ ଏବେ ଆମେରିକା ଓ ଇସ୍ରାଏଲ ହାତରେ। ହରମୁଜର ପ୍ରଣାଳୀରେ ଇରାନର ସୁଇସାଇଡ୍ ବୋଟକୁ ରୋକିବା ଏବଂ ନାତାନ୍ସ ପରମାଣୁ ଘାଟିକୁ ନିଷ୍କ୍ରିୟ କରିବା ପାଇଁ ବଦଳିଗଲା ଆମେରିକାର ଶତାବ୍ଦୀ ପୁରୁଣା ଯୁଦ୍ଧ ରଣନୀତି। ଏୟାରକ୍ରାଫ୍ଟ କ୍ୟାରିୟର ନୁହେଁ, ଏବେ ଆମେରିକା ପ୍ରୟୋଗ କରିବ ୟୁକ୍ରେନର ଡ୍ରୋନ୍ ୱାରଫେୟାର ରଣନୀତି। କ'ଣ ରହିଛି ଏହି ଗୁପ୍ତ ଡିଲ୍ ପଛର ସମ୍ପୂର୍ଣ୍ଣ ସତ୍ୟତା, ଆସନ୍ତୁ ଜାଣିବା ଆଜିର ଏ ଭିଡ଼ିଓରେ। ତେବେ ଅନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥା ୱାଲ୍ ଷ୍ଟ୍ରିଟ୍ ଜର୍ନାଲର ଏକ ରିପୋର୍ଟ ଅନୁସାରେ ଆମେରିକା ଓ ୟୁକ୍ରେନ ମଧ୍ୟରେ ଏକ ଅତି ଗୁରୁତ୍ୱପୂର୍ଣ୍ଣ ସାମରିକ ସହଯୋଗିତା ଆରମ୍ଭ ହୋଇଛି। ତାହା ପୁଣି ରୁଷିଆକୁ ନେଇ ନୁହେଁ, ବରଂ ଇରାନକୁ ନେଇ। ୱାଶିଂଟନ ସ୍ଥିତ ୟୁକ୍ରେନ ଦୂତାବାସରେ ୟୁକ୍ରେନର you force ଏବଂ ଆମେରିକାର ରେକୋ କ୍ରାଫ୍ଟ ମଧ୍ୟରେ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଏହି ଚୁକ୍ତି ଅଧୀନରେ ରୁଷ ସହ ଯୁଦ୍ଧରେ ନିୟୋଜିତ ଆକ୍ରମଣାତ୍ମକ କ୍ଷମତା ପ୍ରମାଣିତ କରିସାରିଥିବା ମାଗୁରା ସି ଡ୍ରୋନ୍ସ ଏବଂ ଅତ୍ୟାଧୁନିକ ଆଣ୍ଟି ଡ୍ରୋନ୍ ଇଣ୍ଟେଲିଜେନ୍ସକୁ ଏବେ ଆମେରିକାର ଓରେଗନ୍ ଏବଂ ସାଉଥ କାରୋଲିନାରେ ମ୍ୟାସିଭ୍ ସ୍କେଲରେ ନିର୍ମାଣ କରାଯିବ। ଏହା ପଛରେ ଟ୍ରମ୍ପ ପ୍ରଶାସନର ଏକ ବଡ଼ ରଣନୀତି ରହିଛି। ଇରାନ ଦ୍ୱାରା ନିୟୋଜିତ ସୁଇସାଇଡ୍ ଡ୍ରୋନ୍ ଓ ହାଇ ସ୍ପିଡ୍ ଆଟାକ୍ ବୋଟ୍ଗୁଡ଼ିକୁ ରୋକିବା। ତେବେ ଦୀର୍ଘ ଦଶନ୍ଧି ଧରି ଆମେରିକୀୟ ନୌସେନା ନିଜର ବିଶାଳ ଏୟାରକ୍ରାଫ୍ଟ କ୍ୟାରିୟର ଉପରେ ନିର୍ଭର କରିଆସୁଥିଲା। କିନ୍ତୁ ମଧ୍ୟପ୍ରାଚ୍ୟରେ ଇରାନର ଯୁଦ୍ଧ କୌଶଳ ବଦଳାଇ ଦେଇଛି ଯୁଦ୍ଧର ସମ୍ପୂର୍ଣ୍ଣ ନିୟମକୁ। ଇରାନ ହରମୁଜ ପ୍ରଣାଳୀରେ ଶସ୍ତା ସୁଇସାଇଡ୍ ଡ୍ରୋନ୍ ଏବଂ ଶହ ଶହ ହାଇ ସ୍ପିଡ୍ ବୋଟ୍ ନିୟୋଜିତ କରି ଆମେରିକୀୟ ଓ ଅନ୍ତର୍ଜାତୀୟ ତେଲ ଟ୍ୟାଙ୍କରଗୁଡ଼ିକୁ ଟାର୍ଗେଟ କରିଆସୁଛି। କୋଟି କୋଟି ଡଲାରର ମିସାଇଲ ବ୍ୟବହାର କରି ଶସ୍ତା ଡ୍ରୋନ୍କୁ ଖସାଇଥିବା ଆମେରିକା ପାଇଁ ଗୁରୁତର ଆର୍ଥିକ କ୍ଷତି ପାଲଟୁଛି। ଏହି ସମସ୍ୟାର ସମାଧାନ ପାଇଁ ଆମେରିକା ନିଜର ପାରମ୍ପରିକ ରଣନୀତି ବଦଳାଇ ୟୁକ୍ରେନର ମାଗୁରା ସି ଡ୍ରୋନ୍ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛି। ଏହାଦ୍ୱାରା ଆମେରିକାକୁ ତିନୋଟି ବଡ଼ ଫାଇଦା ମିଳିବ। ସେଗୁଡ଼ିକ ହେଲା ଅବଧି ଓ ବେଗ। 7.6 ମିଟର ଲମ୍ବା ଏହି ଡ୍ରୋନ୍ 560 କିଲୋମିଟର ଦୂରତା ଯାଏଁ ଯାଇପାରେ। ଦ୍ୱିତୀୟରେ ବିସ୍ଫୋରକ କ୍ଷମତା। 770 କିଲୋଗ୍ରାମ ଯାଏଁ ବିସ୍ଫୋରକ କିମ୍ବା ଆଣ୍ଟି ଡ୍ରୋନ୍ ମିସାଇଲ ବହନ କରିପାରିବ ଏହା। ତୃତୀୟରେ ହେଉଛି ଖର୍ଚ୍ଚ। ମାତ୍ର 5 ଲକ୍ଷ ଡଲାରରୁ ମଧ୍ୟ କମ୍ ମୂଲ୍ୟ ଏହାର ରହିପାରିବ, ଯାହା ଏକ ସାଧାରଣ ଆଣ୍ଟିସିପ୍ ମିସାଇଲ ତୁଳନାରେ ଯଥେଷ୍ଟ କମ୍। ଏହି ସାମରିକ ଡିଲ୍ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଭିମୁଖ୍ୟ ହେଉଛି ଇରାନର ପରମାଣୁ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ରୂପେ ନିଷ୍କ୍ରିୟ କରିବା। ଡୋନାଲ୍ଡ ଟ୍ରମ୍ପ ଏବଂ ଇସ୍ରାଏଲ ସ୍ପଷ୍ଟ ଦାବି କରିଛନ୍ତି ଯେ ଇରାନକୁ କୌଣସି ପରିସ୍ଥିତିରେ ପରମାଣୁ ଅସ୍ତ୍ର ହାସଲ କରିବାକୁ ଦିଆଯିବ ନାହିଁ। ଇରାନର ମୁଖ୍ୟ ପରମାଣୁ କେନ୍ଦ୍ର ନାତାଞ୍ଜା, ଯାହା ପିକାକ୍ସ ପାହାଡ଼ ଭିତରେ ବହୁ ଗଭୀରରେ ଦୁର୍ଗରେ ମଧ୍ୟରେ ଅବସ୍ଥିତ ରହିଛି, ତାକୁ ନିଷ୍କ୍ରିୟ କରିବା ପାଇଁ ଏହି ନୂତନ ଡ୍ରୋନ୍ ପ୍ରଯୁକ୍ତିବିଦ୍ୟା ଓ ଗୁପ୍ତଚର ତଥ୍ୟ ବା ଆଣ୍ଟି ଡ୍ରୋନ୍ ଇଣ୍ଟେଲିଜେନ୍ସ ବ୍ୟବହାର କରାଯିବ, ତାହା ପୁଣି ୟୁକ୍ରେନ ସାହାଯ୍ୟରେ। ୟୁକ୍ରେନର ଅଭିଜ୍ଞ ସାମରିକ ଦଳ ଓ ଡ୍ରୋନ୍ ଅପରେଟରମାନେ ଆମେରିକା ଓ ଇସ୍ରାଏଲ ପ୍ରତିରକ୍ଷା ବାହିନୀକୁ ଇରାନର ସେନ୍ସିଟିଭ ସାମରିକ ଘାଟିଗୁଡ଼ିକୁ ଟାର୍ଗେଟ କରିବା ପାଇଁ ସ୍ୱେଚ୍ଛାକୃତ ଭାବେ ଇଣ୍ଟେଲିଜେନ୍ସ ସେୟାରିଂ ମଧ୍ୟ କରିବେ ବୋଲି ଏହି ଡିଲ୍ରେ କରାଯାଇଛି। ତେବେ ଏହି ସାମରିକ ସମୀକରଣ କେବଳ ଯୁଦ୍ଧ କ୍ଷେତ୍ରରେ ନୁହେଁ, ବରଂ ବିଶ୍ୱ ରାଜନୀତିରେ ବି ଏକ ବଡ଼ ପରିବର୍ତ୍ତନ ଆଣିପାରିବ। ପ୍ରଥମଟି ହେଉଛି ୟୁକ୍ରେନ ପାଇଁ ସଫଳତା। ଜେଲେନ୍ସ୍କି ଆମେରିକାକୁ କେବଳ ସାହାଯ୍ୟ ମାଗୁନାହାନ୍ତି, ବରଂ ନିଜର ବ୍ୟାଟେଲ ଟେଷ୍ଟେଡ୍ ଟେକ୍ନୋଲୋଜି ଆମେରିକାକୁ ଯୋଗାଇ ନିଜର କୂଟନୈତିକ ସ୍ଥିତି ମଜବୁତ କରୁଛନ୍ତି। ଏହାଦ୍ୱାରା ଆମେରିକାର ଏକ ବଡ଼ ପପୁଲେସନ ପାଖକୁ ଏ ସନ୍ଦେଶ ମଧ୍ୟ ଯିବ ଯେ ୟୁକ୍ରେନ କେବଳ ଆମେରିକା ଠାରୁ ବିଲିୟନ୍ସ ଅଫ୍ ଡଲାରରେ ଲୋନ୍ ଆଣୁନି କିମ୍ବା ନିଜ ଯୁଦ୍ଧ ବହନ କରିବା ପାଇଁ ଖର୍ଚ୍ଚ ଆଣୁନି, ବରଂ ଆମେରିକାକୁ ମଧ୍ୟ ଏହା ବଦଳରେ ସେ କିଛି ଦେଉଛି। ଦ୍ୱିତୀୟରେ ହେଉଛି ଟ୍ରମ୍ପଙ୍କ ରଣନୀତି। ଟ୍ରମ୍ପ ନିଜ ଆମେରିକୀୟ ସୈନିକଙ୍କ ଜୀବନ ବିପଦରେ ନ ପକାଇ ଡ୍ରୋନ୍ ଆଧାରିତ ଅଟୋନମସ୍ ୱାରଫେୟାର ମାଧ୍ୟମରେ ଇରାନକୁ ପଛଘୁଞ୍ଚା ଦେବାକୁ ଚାହୁଁଛନ୍ତି। ତୃତୀୟରେ ଇସ୍ରାଏଲ ଓ ଆରବ ରାଷ୍ଟ୍ରଙ୍କ ସୁରକ୍ଷା।
ମଧ୍ୟପ୍ରାଚ୍ୟରେ ଇରାନର ପ୍ରଭାବ ହ୍ରାସ ପାଇଲେ ଇସ୍ରାଏଲ ସହ ସାଉଦି ଆରବ, UAE ଭଳି ଆରବ ରାଷ୍ଟ୍ରଗୁଡ଼ିକର ନୌସେନା ସୁରକ୍ଷିତ ସୁନିଶ୍ଚିତ ହୋଇପାରିବ। କିନ୍ତୁ ଏଥିରେ ସବୁଠାରୁ ବଡ଼ ଯାହା ଏ ସମୟରେ ବିପଦ ଦେଖାଦେଉଛି, ତାହା ହେଉଛି ଯଦି ୟୁକ୍ରେନ ଏଭଳି ଭାବେ ଡାଇରେକ୍ଟଲି ଏ ଯୁଦ୍ଧ ଭିତରକୁ ଡେଇଁବ, କିମ୍ବା କହିପାରିବେ ଯେ ଯଦି ୟୁକ୍ରେନ ଡାଇରେକ୍ଟଲି ଆମେରିକାକୁ ସାହାଯ୍ୟ କରିବ, ତାହେଲେ ରୁଷ ମଧ୍ୟ ଇରାନ ସପକ୍ଷରେ ଆସିପାରିବ କିମ୍ବା ରୁଷ ମଧ୍ୟ ଯୁଦ୍ଧ ମଇଦାନକୁ ବାହାରି ପାରିବ। ପୂର୍ବରୁ ନ୍ୟୁଜ୍ ଆସୁଥିଲା ଯେ ଇରାନକୁ ଇଣ୍ଟେଲିଜେନ୍ସ ହଉ କିମ୍ବା ଅସ୍ତ୍ରଶସ୍ତ୍ରରେ ସାହାଯ୍ୟ ହଉ, ଏସବୁ ରୁଷ ଯୋଗାଇ ଆସିଥିଲା, ଚାଇନା ଯୋଗାଇ ଆସିଥିଲା, କିନ୍ତୁ ରୁଷ କେବେ ବି ଏହା ଡାଇରେକ୍ଟଲି ଫ୍ରଣ୍ଟ ଫୁଟକୁ ଆସିକି କରିନଥିଲା। କିନ୍ତୁ ଯଦି ୟୁକ୍ରେନ ଏଇଭଳି ଭାବରେ ଆଗକୁ ଆସିବ, ତେବେ ହୁଏତ ରୁଷ ମଧ୍ୟ ଆଗକୁ ଆସି ଇରାନକୁ ସାହାଯ୍ୟ କରିପାରେ, ଯାହା ଏ ଯୁଦ୍ଧ ସ୍ଥିତିକୁ ଆହୁରି ମଧ୍ୟ ବିଗାଡ଼ି ଦେଇପାରେ। ତେବେ ୟୁକ୍ରେନର ଏହି ମାଗୁରା ଡ୍ରୋନ୍ ଟେକ୍ନୋଲୋଜି ସାହାଯ୍ୟରେ ଆମେରିକା ଇରାନର ପରମାଣୁ ଓ ନୌସେନା ସାମର୍ଥ୍ୟକୁ ରୋକିବାରେ ସଫଳ ହେବ ତ? ଏହା ଏବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ। ନା ଏହା ବଦଳରେ ରୁଷିଆ ଡାଇରେକ୍ଟଲି ଏହି ଯୁଦ୍ଧ ମଧ୍ୟକୁ ଏଣ୍ଟ୍ରି ନେବାକୁ ସୁଯୋଗ ମିଳିବ? ଏନେଇ ଆପଣଙ୍କ ମତାମତ କ'ଣ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓ।